ସଂଯୁକ୍ତା ମ୍ୟାଡ଼ାମକୁ ପଚାରିବା, ଅସୁବିଧାଟା କୋଉଠି ଅଛି?
12/12/2012ରେ ବାହାଘର ହେଲା। ବାହାଘର ହେଲା ପରେ ଏମାନେ କହୁଛନ୍ତି ଯେ ମାସେ, ସୁଲୋଚନା କହିବା କଥା ଯେ ମାସେ ଭଲରେ ଅଛୁ, କିନ୍ତୁ ଏଇ ଜୁନ୍ 3, ଜୁଲାଇ 3ରେ ସିଏ କିଛି ନ କହି ମାର୍କେଟ ଯାଉଛି ବୋଲି କହିକି ବାପ ଘରକୁ ପଳେଇଛି ପାରାଦୀପ। ଫୋନ୍ ଫାନ୍ ନାହିଁ, ସୁଇଚ୍ ଅଫ୍ ମୋବାଇଲ। ତ ଇଏ ଖୋଜାଖୋଜି ହେଲା, କଲା ପରେ କିଏ ତାକୁ କହିଲା ଯେ ହଁ ସିଏ ପାରାଦୀପ ଯାଇଛି ବୋଲି। ତ ଘରେ ପୁଣି ରୋଷେଇ କରିକି ରଖିକି ଯାଇଛି।
ଆଚ୍ଛା, 12/12/2012।
Oh, very, very nice.
12/12/12। ଏ ଯେଉଁ ହଠାତ୍ ଘର ଛାଡ଼ିକି ଯିବାର, କାହାକୁ କିଛି ନ କହି, କାରଣ କ'ଣ ଥିଲା?
ଯେବେ ଦେଖିଲେ ଗାଳି କରିବେ, ପିଇକି ରାଇକି ଖାଲି ଭାଷା ଲଗେଇ ଲଗେଇ ଗାଳି କରିବେ, ଘର ଲୋକମାନଙ୍କୁ ଫ୍ୟାମିଲିକି ଗାଳି କରିବେ। ହଁ, ବେଶୀ ଏତା କଷ୍ଟ ହେଲା, ପିଲାକୁ ଧରିଲି, ମୁଁ ମାର୍କେଟ ଯିବି କହିକି ସିଲାସିଲି କରୁଥିଲି, କନା କିଣିବି କହିକି ପଳେଇ ଆଇଲି ପିଲାକୁ ଧରିକି ସାର୍।
କାହିଁକି ମାରପିଟ କରନ୍ତି, କାହିଁକି ଗାଳି ଦିଅନ୍ତି?
ମୁଁ ଜାଣିନି ସେଟା କିସ ପାଇଁ ଏତା କରୁଛେ। ଯେବେ ଦେଖିଲେ କହିବ ଯେ ଡିମାଣ୍ଡରେ କେତେ ଆଣିଛୁ, ତୋ ବାପା ଘରୁ କେତେ ଆଣିଛୁ ବୋଲି ଖାଲି କହିବ।
କେବଳ ସ୍ୱାମୀ କହନ୍ତି ନା ଆଉ ତାଙ୍କ ପରିବାର ଆଉ କିଏ?
ତାଙ୍କ ପରିବାରରେ କିଏ କିଛି କହିବେନି। କି ପାଇଁ ବୋଲେ ସାର୍, ଗୋଟେ ବଡ଼ ଦେଢ଼ଶୁର ଥିଲା, ତାଙ୍କେ ମରିଯାଇଛନ୍ତି।
ପରିବାରରେ କିଏ କିଏ ଅଛନ୍ତି ଶାଶୁ ଘରେ?
ଏବେ ଶାଶୁ ଶ୍ୱଶୁର ନାହାନ୍ତି।
ଆଚ୍ଛା।
ମୁଁ ବାହା ହେଲା ପୂର୍ବରୁ ଏକା ନାହାନ୍ତି।
ଆଚ୍ଛା।
ଖାଲି ଆମେ ଦୁଇ ଜଣ ଏକା ଅଲଗା ଘରେ ଏକା ରହୁଛୁ, ଫ୍ୟାମିଲି ମିଶିକି ରହିଲେ ରହୁନୁ। କିଏ ମୋତେ କିଛି କହିବାକୁ ନାହିଁ।
ତାହେଲେ ତ ବହୁତ ଖୁସିରେ ଘର ସଂସାର କରିକି ଚଳିବା କଥା।
ହଁ ସାର୍, ମୁଁ ସେଇଟା ଇଏ କରିକି ଇଏ କଲି।
ସେ ପୁଣି ପତି ତ ନିଜେ ନିଜେ ପ୍ରସ୍ତାବ ଠିକ୍ କରିଛନ୍ତି।
ସେଇଟା
ବାହାଘର ନିଜ ପସନ୍ଦରେ ହେଇଛି?
ଆଜ୍ଞା, ମା ନାହାନ୍ତି, ବାପା ନାହାନ୍ତି।
ଆଚ୍ଛା।
ମୁଁ ଏକା, ଭାଇମାନେ ଅଛନ୍ତି, ଯେଉଁ ଭାଇ ଯାହାର କିଏ ପଚାରିବା ଠିକ୍ ନାହିଁ। ମୁଁ ଏ ମାମୁଙ୍କର ଝିଅ ବାହାଘରକୁ ଆସିଥିଲି।
ଆଚ୍ଛା।
ଆସିଥିଲି, ଆଙ୍କୁ ଦେଖିଲି, ଦେଖିଲା ପରେ ମୋର ପସନ୍ଦ ଆଇଲା। ମାଇଁକି କହିଲି, ଝିଅ ପ୍ରସ୍ତାବ କାହାକୁ ହୋଇଛି ନା ନାଇଁ? ନାଇଁ କହିଲା ପରେ ମୁଁ ବାହା ହେବି ପଚାର। ତାପରେ କଥା ହେଲା, ଛିଡ଼ିଲା। ଛିଡ଼ିଲା ପରେ ଠିକ୍ ମାମୁଁ ଏକା ବାହା କରିଛନ୍ତି।
କ'ଣଟା ଭଲ ଲାଗିଲା ତାଙ୍କର?
ତାଙ୍କୁ ଭଲ ଲାଗିଲା ସାର୍। ମୁଁ ବହୁତ ଝିଅ ଦେଖିଥିଲି, ମୋତେ ହାଇଟ୍ କିଏ ନଥିଲେ।
ଆଚ୍ଛା।
ହାଇଟ୍ ପାଇଁ ଖାସ୍ ବାହା ହେଇଥିଲି।
କେବଳ ହାଇଟ୍ ପାଇଁ ଜଣକୁ ଭଲ ଲାଗିଲା?
ହାଇଟ୍ ହୋଇଥିବେ, ମୁଁ ସାର୍ ଗରିବ ଘର, ଭଲ ଘର ହୋଇଥିବ, ଭଲ ଫ୍ୟାମିଲି ଥିବେ, ମୁଁ ଇଏ ଭାବିକି ଆଜି ପର୍ଯ୍ୟନ୍ତ ମୁଁ ଏତେ ସୁନ୍ଦର, ମୋର ମା ନାହିଁ, ବାପା ନାହିଁ, କିଏ ନାହାନ୍ତି, ଏକା ଏକା। ଆମେ ଫ୍ୟାମିଲି ଜଏଣ୍ଟ ଥିଲୁ। ଜଏଣ୍ଟ ଥିଲା ପରେ ମଝିରେ ଗୋଟେ 3 ମାସ 2 ମାସ ମିଶିକି ଥିଲୁ ବଡ଼ ଭାଇ ଘରଠି। ତାପରେ ସେଇଠୁ ଟିକେ ଗେନ୍ଦ୍ରି ହେଲା ଯେତେବେଳେ, ହଉ ଠିକ୍ ଅଛି ହେଲେ ସିଏ କହିଲା ଯେ ମୋତେ ରାତି 11ଟା ପର୍ଯ୍ୟନ୍ତ କଂସା ବାସନ ମଜାଉଛନ୍ତି, ବାରିରେ କିଏ ରହୁନାହାନ୍ତି, ଏ ନାହିଁ ସେ ନାହିଁ, ସବୁ ବାରମ୍ବାର 2 ଥର 4 ଥର କହିଲା, ହଉ ଠିକ୍ ଅଛି, ଅଲଗା ରୋଷେଇ କରିବା ଆମେ। ତାପରେ ମୁଁ ଘର ବି କରିଦେଇଥିଲି ଅଲରେଡ଼ି ବାହା ହେଲା ବେଳକୁ। ତାପରେ ଆମେ ସିଫ୍ଟ ହେଇଗଲୁ ଆମ ଘର ରୋଷେଇ ଫୋଷେଇ।
କ'ଣ କାମ କରନ୍ତି?
Sir, mechanic sir.
Mobile ଦୋକାନ କରୁଛନ୍ତି।
ମୋବାଇଲ ଦବ।
ଫାଇନାନ୍ସିଆଲି କିଛି ବହୁତ ପ୍ରୋବ୍ଲେମ୍ ନାହିଁ?
ନାଇଁ ସାର୍, ଏବେ ତ ଲକଡାଉନ୍ ସାର୍ ଆସିଲା। ଲକଡାଉନରେ ଦୁଇଟା ଯାକ 2 ବର୍ଷ ଦୁଇଟା ଲକଡାଉନ୍ ଗଲା, ଦୁଇଟାରେ ଟିକେ ଫାଇନାନ୍ସ ପ୍ରୋବ୍ଲେମ୍ ଆଇଲା। ଆସିଲା ପରେ କ'ଣ ହେଲା ନା, ତାପରେ ଯେତେବେଳେ ଘର 1.5 ବର୍ଷ 2 ବର୍ଷ ଘରେ ରହିଗଲି, ମାଲିକ କହିଲେ ଯେ ଘର ବନେଇବି ବୋଲିକି ଭାଙ୍ଗିଦେବା କହିଲେ। ଆଜବେଷ୍ଟ ଘର ଥିଲା ସେଇଟା। ତାପରେ 12 ଖମାରେ ଜାନୁଆରୀ ମାସରେ ଘର ମିଳିଲା ନିଜ ଗାଁରେ। ବାଲିଗୁଡ଼ା ଦୋକାନ ଥିଲା ମୋର, ଏପର୍ଯ୍ୟନ୍ତ ଦୋକାନ ଚାଲିଛି।
ତାପରେ ଏଇ ଯେଉଁ ଡାଉରି କଥାଟା ସିଏ କହୁଛନ୍ତି ଯେ ପଇସା କାହିଁକି ଆଣିଲୁନି ବୋଲି ଆପଣ ତାକୁ ବାଡ଼ାପିଟା କରିବା, ମଦ ପିଇକି ଇଏ କରିବା, ଏଇଟା କ'ଣ ପାଇଁ?
ସେଇଟା ସବୁ ସୁଦ ମିଛ କହୁଛି ସାର୍ ମୁଁ।
କାହିଁକି ମିଛ କହିବେ ସେ?
ସାର୍ ଦେଖନ୍ତୁ, ଯେତେବେଳେ ବାହା ହେଲି ମୁଁ, କାରଣ ସେ ଭୟରେ ଯେଉଁ ମୁଁ ମୋତେ ଛାଡ଼ିକି ନ କହିକି ପଳେଇ ଆସିଛି।
ମାନେ ସିଏ ମିଛ କହିବାର କାରଣ କ'ଣ ବୋଲି ଭାବୁଛନ୍ତି? କାହିଁକି ପଳେଇଲେ ବୋଲି ଭାବୁଛନ୍ତି?
ମୁଁ ତାକୁ ଏମିତି ଯେ କାହାକୁ ଫୋନ୍ରେ ଗପୁଛି କି କ'ଣ କରୁଛି ଏ ସନ୍ଦେହ ମୋଠେ ନାହିଁ। ମୁଁ ସକାଳୁ ଯାଏ ଆଜ୍ଞା ଦୋକାନକୁ, ସକାଳୁ 8ଟାରେ ଯିବି, ରାତି 10ଟାରେ ଘରକୁ ଫେରିବି। ଯଦି ସିଏ କହିଲେ ମୋତେ ଡାଉଟ୍ କରେ, ସିଏ କହିଲେ ରାତି ରାତି ପର୍ଯ୍ୟନ୍ତ କ'ଣ କରୁଥିଲ, କେଉଁଠି ଥିଲ, ଏଇ ଟାଇପ୍ର ବି କହିବ।
ଆଚ୍ଛା।
ହେଲେ ମୁଁ ଖାଇଛି ନା ନ ଖାଇଛି ସେ ଜିନିଷ ତା ଚିନ୍ତା ନାହିଁ। ଯାଉ ଯାଉ ସେ ଗୋଟେ କୋଶ୍ଚିନ୍ ହେବ, ସେମିତି ମନ ମତାଣିଆ ଝଗଡ଼ା ଝାଟି ବି।
ମାନେ ତାଙ୍କର ସନ୍ଦେହ ଆପଣଙ୍କ ଉପରେ ଥିଲା।
ହଁ, ଗୋଟେ ଅଲଗା ଅଲଗା ସନ୍ଦେହ ଯାକ କରେ।
କ'ଣ ପାଇଁ ଏ ସନ୍ଦେହ ଥିଲା ସୁଲୋଚନା କହିବେ?
ସାର୍, ଏଇଟା ଟୋଟାଲି ମିଛ କହୁଛନ୍ତି।
ସନ୍ଦେହ କେବେ ପଚାରିନାହାନ୍ତି?
ସବୁଦିନେ ପଚାରିବେ, ଯାହା ଯେତେବେଳେ କଥା ହେଲେ ତୁ ତା କି ସେତା କରୁଛୁ, କା ଇଏ ମିଶୁଛୁ, ଏମିତି ସବୁ କଥା କହିବେ ସାର୍।
କେତେ ଦିନ ପର୍ଯ୍ୟନ୍ତ ସବୁ ଠିକଠାକ ଥିଲା?
ମାସେ ଏକା ସାର୍।
ବାହାଘର ମାସେ ପର୍ଯ୍ୟନ୍ତ ସବୁ ଠିକ ଥିଲା।
ହଁ ହଁ, ମାସେ ପରେ ଯେବେ ଦେଖିଲେ କାହା ତାହେଲେ କଥା ହେଲି ଡାଉଟ୍ କରିବେ, କାହା ତାହେଲେ କଥା ହଉଛୁ, କିଏ ମୋବାଇଲ ତା ମୋବାଇଲ ମାନେ ଚେକ୍ କର।
ମାସେ ପରେ କ'ଣ ହେଲା?
ମୁଁ ବୋଲିଲି ମୁଁ ତ ଲକ୍ ଫକ୍ ପକେଇନି, ଚେକ୍ କର ବୋଲି ବି ଦେବି।
ଯେ ସିଏ ତ କହୁଛନ୍ତି ତମେ ସନ୍ଦେହ କର, ତମେ କହୁଛ ସିଏ ସନ୍ଦେହ କରନ୍ତି।
ମୁଁ ମ୍ୟାଡ଼ାମ୍, ମୁଁ କହିବି ରାତିରେ ଆଇବେ ବେଲେ ମୁଁ କହିବି କୁଆଡ଼େ ଯାଇଥିଲେ, ଏତେ ଲେଟ୍ ହେଲା।
ପ୍ରକୃତରେ କ'ଣ ଜିନିଷଟା?
ମୁଁ ପଚାରିଲାଟା ଭୁଲ?
ଆପଣଙ୍କର ଗୋଟେ ପୁଅଟେ ହେଇଛି, ତାକୁ କେତେ ବର୍ଷ ହେଲାଣି?
ଆଜ୍ଞା।
ଏବେ 9 ବର୍ଷ ଚାଲୁଛି ମ୍ୟାଡ଼ାମ୍, ସାର୍।
ତାକୁ ଏବେ 9 ବର୍ଷ ଚାଲିଛି।
ସାର୍, ପୁଅର ଜନ୍ମଦିନ 1/12/13 2013 ସାର୍। ଆଜ୍ଞା
1/12/2013। ଆଚ୍ଛା, ମାନେ ସବୁ ଡେଟ୍କୁ ସେ ମନେ ରଖିଛନ୍ତି।
Digitally very much appreciable.
ହଁ ହଁ, ମାସେ ପର୍ଯ୍ୟନ୍ତ ଠିକ୍ ଥିଲା, ତାପରଠୁ କ'ଣ ସେ ବାଡ଼େଇବା ଆରମ୍ଭ କଲେ?
Digitally.
ହଁ ସାର୍।
କ'ଣ ପାଇଁ ବାଡ଼େଇଲେ? କ'ଣ ମାନେ କେବଳ ଏଇ ଯୋଉ ଫୋନରେ କାହିଁ ଗପୁଛି ବୋଲି?
ଫୋନ୍ରେ ଗପିଲାଟା
ସେ ତ ରହନ୍ତିନି 12 ଘଣ୍ଟା 14 ଘଣ୍ଟା ରହୁନାହାନ୍ତି।
ସେ ଯେବେ ଆଇଲେ ଡାଉଟ୍ କରିବେ ସାର୍, ଗପିବା କଥା ତ ମୁଁ ସେତେ ଗପେ ନାହିଁ।
ନାଇଁ, ଦେଖିଲେ କେତେବେଳେ ଗପିବା ଯେ ଡାଉଟ୍ କରିବେ?
ହେଲେ ମୁଁ କହିଲି ପରା ସାର୍, ମୁଁ ଗପିଲାଟା ସେତେ ଇଏ ନାହିଁ, ପଚାର ଏବେ ହେଲେ ଗପିବିନି ମୁଁ ସେତେ। ମୁଁ ଫୋନ୍ରେ ସେତେ କଥା ହେଲେ ମୋତେ ଟିକେ ପସନ୍ଦ ନାହିଁ।
ନାଇଁ ଯେ ସେ ଡାଉଟ୍ ଯୋଉ କଲେ,
ଡାଉଟ୍ କଲେ ଶୁଣନ୍ତୁ ମ୍ୟାଡ଼ାମ୍, ଆମ ଭାଇ ଆଇଲା, କହିଲା ଯେ ମୋବାଇଲ ଚୋରେଇକି ନେଇଗଲା ବୋଲି କହିଲା। ହଁ, ସେ କଥାରେ ଆମ ନାନୀ ମଝିଆ ନାନୀଟା ଅଛି, ସେ କହିଲା ଯେ ମୋବାଇଲ ଯଦି ଚୋରେଇକି ନେଇଗଲା, ଆମେ ନହେଲେ ତମର ପଇସା ଦେଇଦେବୁ ବୋଲି ସେ କହିଲା। ସେତେବେଳେ କହିଲେ ଯେ ବେଶୀ ପଇସା ଦେଖେଇ ହେଉଛ କହିଲା। ସେ ଟାଇମ୍ଠୁ ପୁରା ରାଗ ହେଲେ।
ମୋବାଇଲ ଚୋରି କରି କିଏ ନେଲା?
ଆମ ଭାଇ ନେଇଗଲା ବୋଲି କହିଲା ସାର୍। ଏ କହୁଛି ତୋ ଭାଇ ଚୋର, ତୋ ଘର ଲୋକମାନେ ଆଇକି ମୋର ଘର ସବୁ ଭାଙ୍ଗି ଦେଉଛେ, ଇଏ କହୁଛି।
ମାନେ ଶଳା ଯେତେବେଳେ ଘରକୁ ଯାଇଥିଲା ତ ଇଏ ପତି ତ ତାକୁ ଦୋକାନରେ ବସେଇଥିଲେ।
ହଁ,
ସେତେବେଳେ ସେ କହିଲେ ଯେ ମୋ ମୋବାଇଲ ଚୋରିକି ନେଇଯାଇଛି, ଆଉ ଚୋରି
ସେଇଟା
ଶୁଣନ୍ତୁ, ହେଲେ ନିଜ ଶଳା, ଅଲଗା ଲୋକ ନାହିଁ ଯେ ମୁଁ ତାକୁ ସନ୍ଦେହ କରିବି।
କରିଛି ବୋଲି କହୁଛନ୍ତି।
ହେଲେ ଶଳା ଆଉ ମୋ ପୁତୁରା, ନିଜ ପୁତୁରା ଦୋକାନରେ ଛାଡ଼ିଦେଲି, ମୁଁ ଖାଇବାକୁ ଗଲି। ଖାଇକି ଆସିଲା ଭିତରେ ବାବୁ ଆମର ଆଇପଡ଼ ସେତେବେଳେ ଆଜ୍ଞା ପରମାନଙ୍କର ମୋବାଇଲ ଆଣିକି ଆପଣ ଦେଲେ ମୁଁ ରିପେୟାର କରିବି। ହେଲେ ଆପଣ ଯଦି ମୋବାଇଲଟା ହଜିଗଲା ବୋଲି ମୁଁ ଆପଣ ରିକଭରି କେମିତି କରିବି? କହିବାଟା ଭୁଲ। ଭଙ୍ଗା ମୋବାଇଲଟା ହେଇଥିବ, ବିକିଲେ 200 ଟଙ୍କା ହେବନି, ସିଏ 2000 ଟଙ୍କା ଡିମାଣ୍ଡ କରିବ ନା ମୋତେ। ଆଇପଡ଼ ଆଉ ଫୋନ୍ ଏଗୁଡ଼ାକ ଧରିକି ଚାଲିଲା ସିଏ ତା ଘରକୁ।
କିଏ
ଆମ ଶଳା।
କେମିତି
କେମିତି ଜାଣିଲ?
ମୁଁ ଜାଣେ, ମୋ ପୁତୁରା କହିଲା।
ଜାଣିଲେ ସେ?
ତାପରେ ହେଲେ ଇୟରଫୋନ୍ ଯେଉଁ ବ୍ଲୁଟୁଥ୍ ନାହିଁ ସାର୍, ସିଙ୍ଗଲ ବ୍ଲୁଟୁଥ୍ ଯାକ ଥାଏ। ଆମ ପୁଅ କହିଲା ଯେ ବାପାରେ ବ୍ଲୁଟୁଥ୍ କିଏ ନେଲା? ନା ମାମୁଁ ନେଲେ। ଆଉ କ'ଣ ମୋତେ ମାଗିଲେ କ'ଣ ମୁଁ ଦେବିନି କି? ହଉ ଠିକ୍ ଅଛି ବୋଲେ। ତାପରେ ମୁଁ ପଚାରିଲା ପରେ ତାପରେ ଜଣେ ଆଇଲା, ଆଇପଡ଼ ପାଇଁ ଆସିଲା। ଆମର ଯେଉଁ ଆଗ ଯେଉଁ ଛୋଟ ଛୋଟ ଆଇପଡ଼, ଭିଡ଼ିଓ ଆଇପଡ଼ ଯେଉଁ ନଥିଲା ସାର୍, ସେ ଟାଇପ୍ର ସିଏ ଆଇଲା। ମୁଁ ଖୋଜି ଖୋଜି ଆଇଲେ। ତାପରେ ହଁ, ତାପରେ ଆଙ୍କ ପୁଅ ଛୋଟଟେ ଥାଏ ସିଏ ସେତେବେଳକୁ, ସିଏ କହିଲା ମୋ ବାବା ଆଉ ଏ ଆଇପଡ଼ ତାଙ୍କ ଘରେ ଅଛି। ସିଏ ସେତେବେଳକୁ ବାଲିଗୁଡ଼ାରେ ରୁଟି ଫ୍ୟାକ୍ଟ୍ରିରେ କାମ କରୁଥାଏ। ମୁଁ କହିଲି ଏମିତି ଏମିତି ଜିନିଷଟା ହଜିଛି ବାପା। ହଁ, ଆଉ ସେ ରାଜୁ ଭାଇ କ'ଣ କ'ଣ ଧରିଥିଲେ। ଏଇଟା କହିଲେ କହିବାଟା ସାର୍ ମୋର ଭୁଲ କି ଥିଲା?
ଆପଣ ଶଳାଙ୍କ ସହିତ କଥା ହେଇଥିଲେ ଫୋନରେ ଯେ
ହଁ, ସେ ଗଲା ଗୋଟେ ଥର ସେ ଗଲା, ସେ ଆଣିକି ଥୋଇକି ଗଲା, ଆଉଥରେ ନିଜେ ଆଣିକି ଦେଇକି ଗଲା।
ସେ କ'ଣ କହିଲେ?
ଆଉ ଏବେ ବି ଅବିଶ୍ୱାସ ଏମାନେ, ନାହିଁ ଆମ ଛୁଆ ନେଇ।
ଠିକ୍ ଅଛି, ଆପଣ ତ ତାଙ୍କୁ କହିଲେ, ବଟ୍ ତାଙ୍କୁ କହିବା ଯେ ତମ ଭାଇ ଚୋର ବା ଇଏ କରେ, ଇଏ କ'ଣ କରିବେ ସେଥିରେ?
ର କହୁଛି।
ନାଇଁ ନାଇଁ ସାର୍, ମୁଁ ନୂଆ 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 ନା,
ଇଏ କ'ଣ କହୁଥିଲା କି ଭାଇ କି ଚୋରି
ହଁ,
ସିଏ ବି ବେଶୀ ଦିନ ବି ହେଇନି, ନୂଆ ନୂଆ। ହେଲେ ମୁଁ ସ୍ତ୍ରୀକୁ କହିଲେ ମୋ ସ୍ତ୍ରୀ ତାକୁ ବୁଝେଇବ ଯେ କ'ଣ ନା ମୋବାଇଲ ନେଇଛୁ କ'ଣ ଭାଇ ପଚାରୁଥିଲେ କି ଏୟା ସେୟା ପଚାରୁ ବୋଲେ ଆଙ୍କୁ ମୁଁ କହିଲି।
ପଚାରିଲି ସାର୍, ପଚାରିଲା ଆଗରୁ କହିଲେ ଯେ ହଁ, ତୋ ଭାଇ ନେଇଗଲା ବେଲାକୁ। ମୁଁ ତାକୁ ପଚାରିଲା, ଆଇପଟାକ ଖାଲି ନେଇଥିଲା ବୋଲି କହିଲା, ଆଉ ମୋବାଇଲ ଫୋବାଇଲ କିଛି ନାହିଁ କହିଲା ଆଗରୁ
ଗୋଟେ ଜିନିଷ ନେଲେ ସାର୍।
ସେ ଗୋଟେ ବି
କହିଲା।
ସେ ଗୋଟେ
ନେଲେ ନ କହିକି ଆଣିବାଟା ଭଲ କଥା ନୁହଁ।
ହଁ, କହିଲି। ହଁ, ମୋ ଭାଇ ନେଲା ବୋଲି ମୁଁ ମାନିଲି। ହେଲେ ସେ କଥାଟାକୁ ଆଜି ଯାଇ ଏକା ସେଇଟା କରିକି ସେଟା ଘାଣ୍ଟିଲେ ଘାଣ୍ଟିଲେ ଘାଣ୍ଟି ଘାଣ୍ଟି ସେଇଟା ଗଲା ସାର୍।
କ'ଣ ହେଇଛି,
ମାସେ ହେଇନି କହିଲେ ପିଲା ଭାଙ୍ଗିଛି କହିଲେ, ତୁ ପିଲା ଧରିକି ଆଇଥିଲୁ, ଘର ଭାଙ୍ଗିଲୁ ବୋଲି କହିଲେ। ମୁଁ କହିଲି ଚାଲ ମେଡ଼ିକାଲ ଯିବା, ଚେକ୍ କରିବା।
କ'ଣ ଏଇଟା
ଏଇଟାର ଉତ୍ତର କ'ଣଟା?
ସାର୍ ଏଇଟା ମୁଁ କହିବିନି ବୋଲୁଥିଲି,
ପବିତ୍ର କ'ଣ?
ହଁ,
ମୁଁ କହିବିନି କହୁଥିଲି, ମୁଁ ହେଲେ କହିଲି।
କିନ୍ତୁ କହିବା ପାଇଁ ସେ ସୁଯୋଗ ଦେଲା।
ରୁହ।
କାହିଁକିନା ମୋ ଉପରେ ମାନ ଇଜ୍ଜତ ଯାଉଛି, କାହିଁକିନା ମୋର ମା ବାପା ନାହାନ୍ତି, ଇଏ ନାହାନ୍ତି ବୋଲିକି ମୁଁ ଏଇ ଜିନିଷ ଲୁଚେଇକି ରଖିଦେଇଥିଲି କଥା ସେ ଜିନିଷ।
ଗାଁ ଡିକ୍ଲେୟାର କରିକି କହିଲେ ସାର୍, ମୋତେ କଷ୍ଟ ଲାଗୁନି?
ତଥାପି ମୁଁ ତମକୁ ମୁଁ ସପୋର୍ଟ ରଖିଥିଲି କି ନାହିଁ?
ସେ କଥାଟା ଆଜି ଯାଏ ଖୋଳୁଛି। ସିଏ ସପୋର୍ଟ ରଖୁଥିଲା, ସେଥିପାଇଁ କହିବ ରାତିରେ ମଦ ପିଇକି ଆଇକି ପିଲା ଭାଙ୍ଗିଥିଲୁ, ଇଏ କରିଥିଲୁ।
ନାଇଁ ନାଇଁ, ଏଇଟା ବାହାଘର 7 ଦିନ ପରେ ତ, କିନ୍ତୁ ମୋତେ କହିଲେ କି ହଁ, ସେ ତ ମାସେ ପର୍ଯ୍ୟନ୍ତ ବି ଠିକ୍ ଠାକ୍ ଥିଲେ ବୋଲି ମୋତେ କହିଲେ ନା ଏବେ।
ହଁ ହଁ, ହେଲେ ସେତେ ଜଣ ଡିଭୋର୍ସ କଲିନି କାହିଁକି? ହଁ
ହଁ ସାର୍, ବେଲେ ସେ କଥାକୁ ଇଏ କଲାକୁ ମୁଁ କହିଲି ତମ ଭାଇ ଭାଉଜ କହୁଛନ୍ତି।
ହଁ, ସେଇ କଥାକୁ ତାମାନେ ସିଏ ବହୁତ ବେଶୀ, ସିଏ ସେଇ କଥାକୁ ନେଇକି ବହୁତ ବେଶୀ କିଛି କହିନାହାନ୍ତି।
ହଁ, କିଛି କହିଲେନି ସାର୍। ହଁ, କହିନାହାନ୍ତି ସାର୍।
ହଁ,
ତାପରେ ଏବେ ପିଇକିରି ଆଇଲେ ସବୁଦିନ ମୋତେ ସେ କଥାଟା କହିଥାଉଛି, ମୋତେ ବାଧିଥାଉଛି ସାର୍।
ମୁଁ କହିଲି ସେ ଟାଇମରେ ତ ମୁଁ କହିଲି ଚାଲ ଯିବା ମେଡ଼ିକାଲ।
କିନ୍ତୁ ସେଇ ସମୟରେ ସେ ସପୋର୍ଟ କରିଥିଲେ।
ସେ ମାସେ ତାଙ୍କ ଭାଇ ଭାଉଜ ସମସ୍ତେ ଇଏ କଲାକୁ ମୁଁ ପଚାରିଲି, ଆଉ ଏମିତି କହୁଛ ତମ ଭାଇ ନା ଭାଉଜ ଆଉ ତମ ଝିଆରୀ ମାନେ, ଆଉ ମେଡ଼ିକାଲ ଚାଲ, ମୁଁ ଯଦି ଭୁଲ କରିଛି ଚେକଅପ୍ କଲେ ସବୁ ବାହାରି ପଡ଼ିବ। ମୋତେ କି ମୋର ଏତେ କ୍ୟାରେକ୍ଟର ଲସ୍ କହୁଛ, ମୁଁ କି ଡରିବି? ମୁଁ ତ ଏତା କରିନି ନା, ଭୁଲ କରିଥିଲେ ମୁଁ ଡରିବି ବୋଲି କହିଲି। ଚାଲ ଯିବା ବୋଲେ ମୁଁ ତତେ କ'ଣ କହୁଛି,
କିନ୍ତୁ ସେ ଭାଇ ଭାଉଜଙ୍କ ସାମ୍ନାରେ
ହଁ, ମୋତେ ଦେଖେଇଲା ଭଳିଆ କହିଦେଲେ ମୋ ମାଇକିନା ଏମିତି ନାହିଁ ସେମିତି ନାହିଁ ବୋଲି କହିକି।
ହଁ, ସପୋର୍ଟ କରି କହିଲେ ତ ଅନ୍ୟମାନଙ୍କ ସାମ୍ନାରେ, ସେଇଟା ଗୋଟେ ଭଲ କଥାଟେ।
ହଁ,
କିନ୍ତୁ ଗୋଟିଏ ପ୍ରୋବ୍ଲେମ ହେଉଛି, ଏ ଯୋଉ ମଦ ପିଇବାଟା କ'ଣ ଆଗରୁ ଥିଲା ନା ବାହାଘର ପରେ ହେଲା?
ତାକୁ ବୁଝନ୍ତୁ,
ହଁ,
ଆଗରୁ ଆଗ ପିଉଛନ୍ତି ସାର୍, ଗାଁ ଲୋକ ତ କହୁଛେ ପିଉଛି ବୋଲିକି।
ତାଙ୍କୁ ଆଗ ବୁଝନ୍ତୁ। ଯେତେବେଳେ ଘରେ ବିଭ୍ରାଟ କଲା ଭାଇ, ଏ ମ୍ୟାଟରରେ ଭାଇ ଯେତେବେଳେ ଜାଣିଦେଲା, ସ୍ତ୍ରୀ ଲୋକ ଜାଣନ୍ତି ଏ ଜିନିଷ ଠିକ୍, ଏ ଜିନିଷ ଭୁଲ, ସିଏ ଟେନସନ୍ ବଢ଼ିଲା। ବଢ଼ିଲା ପରେ ମୁଁ ଆଉ କିଛି ଟେନସନ୍ ନେଲା, ମୁଁ ତ ଠିକ୍ ଅଛି ନା, ମୁଁ ଠିକ୍ ଅଛି, ତୁ ଠିକ୍ ଅଛି, ଆମେ ଠିକ୍ରେ ଅଛି, କିଛି ଅସୁବିଧା ନାହିଁ, ରହିଲେ ବଢ଼ିଆରେ।
ବାସ୍ ବଢ଼ିଆ।
2016ରୁ ମୋତେ ଡାଇବେଟିସ୍ ବାହାରିଲା। ତାପରେ ମୁଁ କ'ଣ ନା ବିୟର ଗୋଟେ ସାର୍ ପିଇ ପାରୁନଥିଲି, ହାଫ୍ଟେ ବିୟର ଗ୍ଲାସ୍ଟେ ପିଇଲେ ମୋତେ ନିଶା ହେଇଯାଉଥାଏ। ତାପରେ 2016ଠୁ ଇଏ ବି ମୋତେ ଏମିତି ଟକ୍ଚର ଟାଇପ୍ର କହିବ, ରାତିରେ ଏ ଟେନସନ୍, ବେଶୀ ଟେନସନ୍, ବେଶୀ ଟେନସନ୍, ପିଇ ଦେଇକି ଶୋଇପଡ଼ିଲେ, ନିଶା ନିଦ ହେଇଗଲା।
କ'ଣ ଟେନସନ୍ ଦେଲେ?
ସବୁବେଳେ ଏ ଜିନିଷ ଆଜି କେତେ ହେଲା, କାହିଁକି ଏତେ ଲେଟ୍ ହେଲା, କ'ଣ ଏମିତି ହେଲା। ଘରେ ତ ସାର୍ କିଏ ନାହିଁ, ପାଣି ବାଲ୍ଟିଟେ ଟେକିକି ଘରକୁ ନେଇପାରୁନି। ପାଣି ବି ସକାଳୁ ଉଠିବି, ପାଣି ବୋହିକି ଡ୍ରମ୍ରେ ପକାଇବି, ପାଇପ୍ରେ ସପ୍ଲାଇ ପାଣି ଆସୁଛି ସାର୍, କୂଅ କରିନି ବାହାରେ, କୂଅ କରିବି ବୋଲେ ବାଲିଗୁଡ଼ା ଆମେ ଚେଞ୍ଜ ହବୁ ବୋଲି ଆଉ କୂଅ ଫୁଅ କରୁନି।
ଘର କାମ
ହେଲେ ପାଣି ବି ସକାଳୁ ବୋହିକି ବାଥରୁମ୍ ଡ୍ରମ୍ରେ ପୁରେଇବି, ଘର ପାଇଁ ବି ଗାଧା ପାଧା କରିବେ ତାଙ୍କେ, ତାଙ୍କ ପାଇଁ ବି ଏକ୍ସଟ୍ରା ରଖିଦେବି ଆଣିକି। ଖାଲି ଜଷ୍ଟ ଗୋଟେ ବାଲ୍ଟି ନେଇକି ଯିବ ସିଏ ପୂଜା ପାଇଁ, ଆଉ କିଛି ନାହିଁ। ସବୁ ଏ ଠୁ ଜେଡ୍ କାମ କରିବି, କାମ କରିବି, ପ୍ରେସର ରହିବ, ମୁଁ ଗୋଡ଼ ହାତ ଟିକେ ମୁଡ଼େ ବୋଲେ ମୋ ଗୋଡ଼ ହାତ କାଟୁଛି କହିବ, କାହିଁକି ଆଗ ଖୁସାମତ କରିବି। ସେ 90 ଗୋଟେ ପିଇଦେଲେ ଗୋଡ଼ ହାତ ବଥା କମିଯିବ, ନିଦ ହେଇଯିବ। ତାପରେ ଅଭ୍ୟାସରେ ପରିଣତ ହେଇଗଲା। ଆଉ ବି ସାର୍ ଯଦି ଅଧିକା କୋଉଦିନ ସାଙ୍ଗସାଥି ହେଇଗଲୁ ମନେକ ପିଇ ଦେଇଛି ବୋଲେ ଅଗଣାରେ ଯାଇକି ଶୋଇବି, ଘରେ ବି ହଇରାଣ କରିବିନି।
ପିଇକିରି କେବେ ତାକୁ ବାଡ଼ାବାଡ଼ି କରିନ?
ନାଇଁ ସାର୍, ନା, ପିଇଲେ ନିଶା ହେଇଯିବ ସାର୍ ମୋତେ, ମୁଁ କାହିଁକି ଚଟାଣରେ ଯାଇକି ଅଗଣାରେ ଶୋଇବି।
କେବେ କିଛି କହିନ?
ସିଏ ତାକୁ କହିବି ତକିଆଟେ ଆଣିଦେ, ତକିଆଟା ଚଟାଣରେ ମୁଁ ଶୋଇବି, ଯେତେବେଳେ ନିଶା ଛାଡ଼ିବ ଯାଇକି ଘରେ ଶୋଇବି।
ମାନେ ସେ ନ ପିଇଲା ଅବସ୍ଥାରେ ବାଡ଼ାନ୍ତି, ପିଇଲେ ବାଡ଼ାନ୍ତିନି।
ପିଇକିରି ବାଡ଼ାନ୍ତି ନା ନ ପିଇକିରି ବାଡ଼ାନ୍ତି?
ପିଇକିରି ବାଡ଼େଇଛନ୍ତି ମ୍ୟାଡ଼ାମ୍, ଏବେ ଯାଏ ମୁଣ୍ଡରେ ଚିହ୍ନ ଅଛି, ଯାଇକି ଦେଖେଇଥିଲୁ ମେଡ଼ିକାଲରେ ଯେ କ'ଣ ପାଇଁ ମାରିଲ?
ସେଇଟା କ'ଣ ପାଇଁ ମାରିଲି ଶୁଣନ୍ତୁ ସାର୍, ଏଇଟା ମାରିଛି ଥରେ, ମୁଁ ମାରିଲି ମାଆଙ୍କୁ ଗୋଟେ
ନାଇଁ, କେତେ ଥର?
ସବୁ ଥର, ଗୋଟେ ଥର, ହଁ, ଜୀବନର ଗୋଟେ ଥର,
ଥର ସାର୍, ଜୀବନରେ ଗୋଟେ ଥର ବାଡ଼େଇଛି।
ସେ ସବୁବେଳେ ବାଡ଼ାବାଡ଼ି କରୁଥିଲେ?
ସବୁଦିନେ ସାର୍, ସବୁବେଳେ ସାର୍, ସବୁବେଳେ କଥା ଟିକେ ବାହାରିଲେ ହଁ ତା କହିବ ଯେ ମୋତେ ମାରିବାକୁ ଚାହୁଁଛୁ, ତୋ ବାପାକୁ ମାରିଦେଲ ବୋଲି ମୋତେ ବି ସେମିତି ଏକା ମାରିବ, ଏମିତି ବୋଲି କହିବ ସାର୍।
ନାଇଁ, ମୁଁ ସେ କଥା କହୁନି, ମୁଁ କହୁଛି ସିଏ ହାତ ଉଠେଇବା, ବାଡ଼ାବାଡ଼ି କରିବା, ସବୁଦିନ ବାଡ଼ାନ୍ତି?
ସବୁଦିନେ ସାର୍। ହଁ, ଦିନେ ଛଡ଼ା ଦିନେ ନେଇ ସବୁଦିନେ ଖାଲି ଲାଗୁଥିବେ, ମାର ପିଟା ଖାଲି କରୁଥିବେ। ମୁଁ ସେଥିପାଇଁ କିଛି କହିବିନି, ଡରିକି ତାଙ୍କୁ ରହୁଥିଲି।
ନାଇଁ, କେମିତି ବାଡ଼ାନ୍ତି? ମାନେ ହାତରେ ବାଡ଼ାନ୍ତି?
ହାତରେ ଏକା ସାର୍, ନହେଲେ ଝାଡ଼ୁ ଯେଉଁ ମୋଟା ପାଇପ୍ ଯାକ ଲାଗିଥାଏ ସେ ଯାକ ଆଣ୍ଠୁ ଯାକ ବାଡ଼େଇବେ, ଡ୍ର ନାହିଁ, ବାଲ୍ଟି ନାହିଁ, କାହିଁରେ ଚାହିଁରେ ସବୁରେ ବାଡ଼େଇବେ।
ବାଇକ୍ ଦେବାକୁ ମନା କରିଥିଲେ ମୋ ପୁତୁରାଟାକୁ, ବଦମାସି କରୁଛି, ଗୋଟେ ଚକରେ ବୁଲଉଛି। ସେଦିନ ବିଜନେସ୍ ନଥିଲା, ମୁଁ 12ଟା ବେଳକୁ ଫେରିଲି। ଫେରିଲା ବେଳକୁ ଇମ୍ପଲ୍ସଟା ନାହିଁ ଘରେ। ମୁଁ କାହାକୁ ପଚାରିବି, ମୋ ଘରଣୀକୁ ପଚାରିବି ନା କାହାକୁ ପଚାରିବି? ନା ବାବୁ ନେଇଛି, ତାକୁ ମନା କରିଛି ଦେବା ପାଇଁ, କାହିଁକି ଦେଲୁ?
ଆଉ ତମେ ତ କହିଲ।
ଆପଣ ଶୁଣ,
ରୁହ।
ସେ କୁହନ୍ତୁ, କୁହନ୍ତୁ, କହି ସାର୍।
ଯେତେବେଳେ ମୁଁ କହିଲି ବାଇକ୍ କାହିଁ, ନା ନାଇଁ ବାବୁ ନେଇଛି। ବାବୁକୁ ମନା କରିଛି ଦେବାକୁ, ନା ବାବୁକୁ ମନା କରିଛି ଦେବାକୁ, ନେଇଛି ତ ମୋର ମନେ ନାହିଁ। ଆଉ ହଁ ହଉ ଯା ପଚାରେ ସେ ଘରେ। ତାଙ୍କେ କହିଲେ ଆମେ ଜାଣିନୁ। ହେଲେ ଏ ଜିନିଷ ଯଦି କାଲିକି ଫସିଯିବ ମୋ ବାଇକ୍, ମୋ ନାଁରେ ବେଜିତି ହେବ ନା ତାର ହେବ? ରାଗିକି ସତ ମିଛ, ମୁଁ ଗୋଟେ ଚାପଡ଼ା ଦେଲି, ବାଡ଼େ ହେଇଗଲା କାନ୍ଥରେ। ସେ ବି ଗୋଟେ ଚାପଡ଼ା ପାଇଁ ସାର୍ 50,000 ଟଙ୍କା ମୁଁ ଖର୍ଚ୍ଚ କରିଛି। ଯଦି ମୋର ଆଠେ ପ୍ରେମ ନଥାନ୍ତା ସାର୍, ଏବେ ଯେଉଁ ନ କହିକି ପଳେଇ ଆସିଲା, ଅନ୍ୟମାନେ କ'ଣ କ'ଣ କେସ୍ ଫେସ୍ କରିଥାନ୍ତେ। ମୁଁ କେସ୍ ନ କରି ଘରକୁ 2 ଥର ଡାକିବାକୁ ଯାଇଛି, ମୋତେ ମାରଧର କରିବା ପାଇଁ ବି ଚାହିଁଲେ ସେଠି। 2 ଥର ଯାଇଛି ନା ନାହିଁ ତା ଘରକୁ ପଚାରନ୍ତୁ।
ହଁ, ଦୁଇଥର।
ସେକେଣ୍ଡ ଥର ମୁଁ ଗଲାକୁ ଅଣ୍ଡରଟେକିଂ କରେଇଲେ ସାର୍, ଲେଖେଇଲେ, ଯାହା ଯାହା କହିଲା। ଗୋଟେ ଭଦ୍ରଲୋକ ମୋତେ ଜଣେ କହିଲା, ସେ ତୋର ସବୁ ପଇସା ସରିଗଲାକୁ ଆଜି ଅବତାର କରୁଛୁ ମୋତେ ଏମିତି କହିଲା। ହେଲେ ମୁଁ କ'ଣ ମାରିଥିଲି? ଯଦି ବାଡ଼େଇଲି ତାକୁ ମାରିଲି, ମୋ ଘରେ ଅଣ୍ଡା ତରକାରୀ ଭାତ ରୋଷେଇ କରିଦେଇକି ଏମିତି ଆସିଲା ସାର୍। ୱିଥ୍ ପଇସା କେତେ ଅଛି ନା 800 ଟଙ୍କା ଅଛି। ସେ କହିଲା 800 ଟଙ୍କା ନେଇକି ଯାଉଛୁ ତ ପୁଅକୁ, ମୋ ପୁଅ ଯିବ, ପୁଅ ଗଲେ ତ 300-400 ଟଙ୍କା ଖର୍ଚ୍ଚ କରିଦେବ, ଆଉ 200-400 ଟଙ୍କା କ'ଣ ସାମାନ ଆଣିବାକୁ ମୁଁ ଯାଉଛୁ, ମୋ ଲୋକରୁ ନେ ପଇସା। ଏବେ ମୁଁ ପଇସା ଦେଲେ, ଯଦି ମାରିଥାନ୍ତି, ମାରାଧରା କରିଥାନ୍ତି ବୋଲେ ସିଏ ମୁଁ ପଇସା ଦେଇଥାନ୍ତି ନା ସିଏ ଆସିପାରିଥାନ୍ତା ନା ମୁଁ ଜାଣିକି ସେ ଗାଁକୁ ପହଞ୍ଚି ପାରିଥାନ୍ତା।